ପାଖରେ ଦେଖନ୍ତୁ ଆପଣ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ପୁଅ ମଧ୍ୟ ବସିଛନ୍ତି। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ବର୍ତ୍ତମାନ ତାଙ୍କୁ ସରକାରୀ ସ୍ତରରୁ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳୁନାହିଁ ଏବଂ ସେ ଏକ ଶିଶୁ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି। ତାପରେ ତାଙ୍କର ଯାହା ମାସିକ ପାରିଶ୍ରମିକ 1000 କି 1500 ଯାହା ସେ ପାରିଶ୍ରମିକ ମାସକୁ ପାଉଛନ୍ତି, ସେଥିରେ ତାଙ୍କ ପରିବାର ସେ ମେଣ୍ଟେନାନ୍ସ କରୁଛନ୍ତି। ଏବଂ ସେ ମୋତେ ଦେଖନ୍ତୁ, ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ପୁଅ ବର୍ତ୍ତମାନ ବସିଛନ୍ତି, ତାଙ୍କର ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ସରକାର ସ୍ତରରେ ଅଭିଯୋଗ କରୁଛନ୍ତି, ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ ନାହିଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣଙ୍କ ଗାଁ କୋଉଠି?
ଗାଁ ହେଉଛି ପାର୍ବତୀପୁର କମଳସାହି ପାଟଣା।
ବ୍ଲକ ଆପଣଙ୍କର?
ବ୍ଲକରେ ଆମର ଆଜ୍ଞା ନିମାପଡ଼ା।
ନିମାପଡ଼ା ବ୍ଲକ। ଆପଣଙ୍କର ଦୁର୍ନୀତି ବିଷୟରେ କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ଅଭିଯୋଗ ରହୁଛି ଆଜ୍ଞା, ଆମେ ତ ପଇସା କିଛି ପାଉନୁ ଆଉ।
ଲାଟ୍ରିନରେ ଆପଣଙ୍କ ନାଁ ଥିଲା?
ଆଜ୍ଞା।
ନାଁ ଆସିଲା ପରେ ଆପଣଙ୍କର ବିଲ୍ ପାଇଁ କରିଦେବା ପାଇଁ ଆପଣଙ୍କୁ କହିଥିଲେ?
ହଁ।
ତାପରେ ଆପଣ ତାଙ୍କ କହିବା ଅନୁସାରେ କାମ ବି ମଧ୍ୟ କଲେ?
ହଁ, କାମ କଲୁ।
କେତେ ଦିନ ଭିତରେ ଆପଣ ଲାଟ୍ରିନ୍ କାମ ସାରିଲେ?
ହଁ, ଲାଗିଲା ଆମକୁ 15 ଦିନ ଖଣ୍ଡେ ଲାଗିଲା।
15 ଦିନ ଆପଣ କାମ କମ୍ପ୍ଲିଟ୍ କରିଦେଲେ। ତାପରେ ବିଲ୍ ପାଇଁ ଏତେ ଟଙ୍କା ନ ଆସିଲା ଖାତାକୁ, ତାପରେ ଆଉ କାହା ବିଷୟ ନେଇ କାହାକୁ ଅଭିଯୋଗ କଲେନି ଆମ ଖାତାକୁ କାହିଁ ଟଙ୍କା ଆସିନି ବୋଲି?
ନାଇଁ, ଆମେ ତ ଦରଖାସ୍ତ ନେଇ ପକେଇ ଦେଇ ଆସିଥିଲୁ, ଆଉ ଅଭିଯୋଗ ଆମେ କରିନୁ ଆଉ।
ତାହେଲେ ଏବେ ଆପଣ କ'ଣ ଭାବୁଛନ୍ତି, କିଛି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ଆଉ ଦୁର୍ନୀତି ନୁହଁ ଆଉ କ'ଣ? ଆମେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରି କାମ କଲୁ, ଟଙ୍କାଟିଏ ପାଇଲୁ, ତ ଦୁର୍ନୀତି ହେଲାନି ଆଉ କ'ଣ ହେଲା?
ତାହେଲେ ଆପଣ କ'ଣ ସରକାରଙ୍କୁ କ'ଣ କହିବେ ଆଉ?
ଆମ ପଛରେ ଲୋକ ସବୁ ପଇସା ପାଇଲେ, କିନ୍ତୁ ଆମେ ପଇସା ପାଇଲୁନି।
ତାହେଲେ ଆପଣଙ୍କର କହିବା ମତରେ ଆପଣଙ୍କ ଘର ପାଖାପାଖି ଲୋକ ବି ପଇସା ପାଇସାରିଲେଣି?
ଆଜ୍ଞା।
ସେମାନେ ଆପଣଙ୍କ ପଛରେ ନା ଆସିକି ବି ତାଙ୍କର ପଇସା ମିଳିସାରିଲାଣି, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ମିଳିପାରିନି?
ନା।
ଠିକ ଅଛି।
ହେଇନି।
ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ବି ଆସିନି?
ନା।
କିନ୍ତୁ ଆପଣ ବର୍ତ୍ତମାନ ହାତରୁ ପଇସା ଖର୍ଚ୍ଚ କରିକି କରିଦେଇଛନ୍ତି।
କରିଦେଇଛି।
ଆପଣ ଏଠି ଏ ପରିସ୍ଥିତିରେ ଯେତେବେଳେ ସ୍ୱଚ୍ଛ ଭାରତ ଡେଙ୍ଗୁରା ପିଟା ହେଉଛି, ବର୍ତ୍ତମାନ ଏ ପରିସ୍ଥିତିରେ ଆପଣ କ'ଣ ସରକାରଙ୍କୁ ଜଣାଇବେ? ଆପଣଙ୍କ କ'ଣ ନିବେଦନ ରହିବ?
ଜଣେଇବି ଯେ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାର ଫଳପ୍ରଦ କିଛି ହେଉନି। ଆଉ ଯିଏ ବି ଦୌଡ଼ୁଛି, ଯିଏ ଜାଣିକି ଦୌଡ଼ୁଛି, ସେ ବେଶୀ ହଇରାଣ ହେଉଛି।
ମାନେ କୌଣସି ବି ଫାଇଦା ପାଉନାହାନ୍ତି ସେମାନେ।
ପାଉନାହାନ୍ତି।
ତାହେଲେ ପ୍ରତ୍ୟେକ ତାର ଆପଣ କହିବା କଥା ଯେ ତାହେଲେ ସବୁ ଜାଗାରେ ହିଁ ଦୁର୍ନୀତି ହଉଛି।
ଆଜ୍ଞା, ଦୁର୍ନୀତି ତ ଚାଲିଛି ପୁରା ମୂଳଦୁଆ ଆଉ।
ପ୍ରଥମରୁ ହିଁ ଏଇ ଜିନିଷ ଚାଲୁଛି, କିନ୍ତୁ ସରକାର ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି।
ଚୁପ୍ ରହୁଛନ୍ତି। ସରକାର ଯେଉଁ କଲେକ୍ଟରଙ୍କୁ ଦିଆଯାଇଥିଲା ଲେଖା ହେଇକି, ସେ ତାର କିଛି ତଦାରଖ କଲେନି। ଆଉ
କି କୌଣସି ଉପରସ୍ତରୀୟ ଦୃଢ କାର୍ଯ୍ୟାନୁଷ୍ଠାନ ବି ନିଆଗଲାନି।
ମୁଁ ବି ଯାଇଥିଲି ନିମାପଡ଼ା ଅଫିସ, କହିଲେ ଆମେ ଆପଣଙ୍କର କିଛି ଲିଷ୍ଟ ନାଁ ନାହିଁ, ଆପଣଙ୍କ ପରିବାରର କୌଣସି ନାଁ ବି ଆ ଦେହରେ ଉଲ୍ଲେଖ ନାହିଁ। ତେଣୁ ଆଉ ମୁଁ ଚୁପ୍ ହେଇକି ରହିଲି ଆଉ।
ଯେ ଆପଣ ଜଣେ ଗରିବ ହିତାଧିକାରୀ, ମାନେ ଯେ ଆପଣଙ୍କର ପରିସ୍ଥିତିକି ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି? ଆପଣ ଜଣେ ଗରିବ ଲୋକ, ଆପଣ ନିହାତି ପାଇବା ଦରକାର, କିନ୍ତୁ ଆପଣଙ୍କୁ ଲାଟ୍ରିନରେ ନାଁ କାଟି ଦିଆଗଲା, ତାମାନେ ଏଥିରେ କିଛି ଦୁର୍ନୀତି ହଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରଥମତଃ ମୁଁ ଜଣେ ଛୋଟ ଲୋକ।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଆପଣ ହ୍ୟାଣ୍ଡିକ୍ୟାପ୍ଟ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଆପଣଙ୍କୁ ସରକାର ତରଫରୁ କୌଣସି ଅନୁଦାନ ମିଳିଲାଣି?
ନା, ମିଳିନି।
ଆପଣଙ୍କୁ କିଛି ମିଳିନି। ଆପଣଙ୍କ ପରିସ୍ଥିତି ନେଇକି ଆପଣଙ୍କୁ କୌଣସି ଆପଣଙ୍କ ପଞ୍ଚାୟତ ସରପଞ୍ଚ କି ଆପଣଙ୍କ ବ୍ଲକ ଲେଭେଲରୁ କୌଣସି ଷ୍ଟାଫ ଆପଣଙ୍କ ପାଖରେ ପହଞ୍ଚିଲାଣି? ଆପଣ ହ୍ୟାଣ୍ଡିକ୍ୟାପ୍ଟ
କେହି ସେ ଥରେ ଆସିଥିଲେ, କହିଲେ ହଁ ଆପଣ କରିଦିଅନ୍ତୁ, ଆମେ ବିଲ୍ କରିଦେବୁ, ଇଏ କରିଦେବୁ, ସବୁ କରିଦେଲେ, କିନ୍ତୁ କିଛି ନାହିଁ। ଆମେ ତ ରହିଲୁ, ଆବାକୁ ଦୌଡ଼ିଲୁ, ଅଫିସ ବି ଗଲୁ, ଅଫିସରେ ତ କରି ନାହିଁ କିଛି ରେକର୍ଡ଼ ପତ୍ର। ଆଉ ଆମେ କାହାକୁ କହି
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତ ଅଧୀନ ପାର୍ବତୀପୁର କମାସିଂ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ନାମ ସ୍ୱଚ୍ଛ ଭାରତରେ ସାମିଲ ଥିଲା। ସେ ଜଣେ ଗରିବ ହିତାଧିକାରୀ ହୋଇଥିବାରୁ ଲାଟ୍ରିନ୍ କରିବା ପାଇଁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା। ସେ ଏନେଇ ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଜେନାଙ୍କୁ ଦେଖାକରି ନିଜର ଅଭିଯୋଗ ଜଣାଇଥିଲେ। ପୂର୍ବତନ ସରପଞ୍ଚ କହିଥିଲେ, ତମେ କାମ ଆରମ୍ଭ କର, ତାପରେ ଆମେ ତମର ବିଲ୍ କରାଇଦେବୁ। ସରପଞ୍ଚ କଥାକୁ ବିଶ୍ୱାସ କରି ଗରିବ ହିତାଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ ଅନ୍ୟମାନଙ୍କଠାରୁ ଟଙ୍କା କରଜ ଆଣି ଲାଟ୍ରିନ୍ କାମ ଆରମ୍ଭ କରିଥିଲେ। ଲାଟ୍ରିନ୍ କାମ ସରିଯିବା ପରେ ସେ ସରକାରୀ ଅର୍ଥ ପାଇବା ପାଇଁ ଦାବି କରିଥିଲେ। ପାର୍ବତୀପୁର ଗ୍ରାମର ଦ୍ୱିଜବର ବାବୁ ପାଣି ପଞ୍ଚାୟତ କାର୍ଯ୍ୟରତ କର୍ମୀ ହୋଇଥିବାରୁ ତାଙ୍କର ସହାୟତା ଲୋଡ଼ିଥିଲେ। ସେ ମଧ୍ୟ ତାଙ୍କୁ କିଛି ଆନୁଷଙ୍ଗିକ ଅର୍ଥ ମାଗିଥିଲେ। ସବୁ ପ୍ରକାର ଚେଷ୍ଟା କରି ସାରିବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ଜଣାଇଥିଲେ। ଶେଷରେ ଜାଣିବାକୁ ପାଇଲେ ପୁରୁଣା ଲିଷ୍ଟରେ ନାମ ଥିଲା, କିନ୍ତୁ ପଛରେ ଏକ ନୂଆ ଲିଷ୍ଟ ଆସିଛି, ଯେଉଁଥିରେ ତାଙ୍କ ପରିବାରର କାହାରି ନାମ ନାହିଁ। ସେଥିପାଇଁ ସେ ସରକାରୀ ଅର୍ଥ ପାଇ ପାରୁନାହାନ୍ତି। ଋଣ କରି ଲାଟ୍ରିନ୍ କାମ କରିଥିବାରୁ ସେ ନିଜର ନ୍ୟାୟ ପାଇବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରୀ ଅର୍ଥ ଯୋଗାଇ ଦେବା ପାଇଁ ନିଜର ମନ୍ତବ୍ୟ ରଖିଛନ୍ତି। ନିମାପଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।